ଭାଇ, ବିଲାତି କ'ଣ କେତେ କହୁଛନ୍ତି? ବାଇଗଣ 50 ବିଡ଼ା କହୁଛନ୍ତି, 15। ସୁବିଧା ଅଛି, ନେଇଯିବା ବିଡ଼େ ବିଡ଼େ। ପୁଅ, କେତେ ଟଙ୍କା ଲେଖା କହୁଛନ୍ତି? 40। ସଉଦା ଆସିଗଲା, ଗ୍ରୋସରୀ ସଉଦା ବସ୍ତା ଆସିଗଲା। ଆକୁ ନେଇକି ଯାଇପାରିବୁ ତ ଟେକିକି ଆମେ? ହଁ, ଯେହେତୁ ମାସ।
କନ୍ଦମୂଳ ଆଣିଛ ନା? କନ୍ଦମୂଳ?
କନ୍ଦମୂଳ ଆଣିଛି।
ଆଖୁ।
ଜୟ ଜଗନ୍ନାଥ, ଆଉ ଗୋଟିଏ ନୂଆ ଭିଡ଼ିଓକୁ welcome. ଆଜି ସଟରଡେ। ପ୍ରତି ସଟରଡେ ତ ଆମେ ହାଟକୁ ଯାଉ। ଆମ ଗାଁରେ ଗୋଟେ ପାଖ ଲୋକାଲ ହାଟ ଅଛି, ସେଠି ଯାଇକି ପରିବା ଆଣୁ। ଯେହେତୁ ଆମର ମାର୍କେଟ ଟିକେ ଦୂର ବାଟ, ତ ପ୍ରତି ସପ୍ତାହରେ ଥରେ ସେଠି ହାଟ ହୁଏ, ସାଙ୍ଗରେ ଆମେ ଯାଉ। ଆଉ ସାଙ୍ଗରେ ଅଛନ୍ତି ଓଝା ବାବୁ। ପ୍ରତି ସପ୍ତାହରେ ଆମେ ଯାଉ ଆଉ ଏ ସପ୍ତାହରେ ବି ଯାଉଛୁ। ତ ଆମର ମନ ହେଲା ଆମ ଗାଁ ହାଟଟାକୁ ଟିକେ ଏକ୍ସପ୍ଲୋର କରିବା, ତ ଚାଲ ବୁଲି। ପହଞ୍ଚିଗଲୁ ହାଟ ରୋଡ଼। ବାଇକ୍ ରଖିଦେବା, ରଖିଦେଇକି ବୁଲିବା ହାଟ, ମାର୍କେଟିଂ କରିବା। ବହୁତ ସାରା ସାମାନ ନେବାର ଅଛି। ଯେହେତୁ ଆଗକୁ ଆସୁଛି ମାଣବସା ଗୁରୁବାର, ତ ମୋତେ ବହୁତ ସାରା ବଡ଼ ଲମ୍ବା ଲିଷ୍ଟ ଦେଇ ଦେଇଛନ୍ତି, ତ ସବୁତକ ନେଇକି ଯିବାକୁ ପଡ଼ିବ। ଗ୍ରୋସରୀ ସଉଦାଠୁ ଆରମ୍ଭ କରିକି ପରିବା। ଗାଡ଼ିଟା ଗୋଟେ କୋଉଠି ରଖିଦେବା। ହେଲି ଗାଡ଼ି କରିଦେଲୁ ଷ୍ଟାଣ୍ଡ। ଗାଡ଼ି ଷ୍ଟାଣ୍ଡ କରିଦେଇକି ଏଠୁ ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ ପୁଅ। ସିଧା ସିଧା ସବୁ ବ୍ୟାଗ୍ ଖୋଲ। ବସ୍ତା ଆସିଛି ବା, ବସ୍ତା ବି ଖୋଲ। ଇଏ ହେଉଛି ଆମ ଗାଁ ହାଟ। ଏଇଠୁ ନେଇଯିବା ଆଳୁ ଆଉ ପିଆଜ। ଘରେ ଦେଇ ଦେଇଛନ୍ତି ଲମ୍ବା ସଉଦାର ପୁରା ଚିଠା। ଗ୍ରୋସରୀ ଦୋକାନରେ ଦେଇଦେବା ଏଇପଟରେ। ଚିଠା ଦେଇଦେଲୁ, ଏପଟରେ ପଳେଇ ଆସିଲୁ। ଏପଟରେ ମଞ୍ଜି ଫଞ୍ଜି ଡିପାର୍ଟମେଣ୍ଟଟା, କୋବି। ଆମ ହାଟରେ ସବୁ ପାଇବେ, ଏମିତି କିଛି ବାକି ନାହିଁ ପାଇବେ ନାହିଁ, ସବୁ ପାଇବେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ସିମ ପୁରା ଜବରଦସ୍ତ ଆସିଛି, ଫ୍ରେଶ ସିମ। ଗାଜର 40।
ଭାଇ, କନ୍ଦ କେତେ?
କୋ ଥରେ ବୁଲି ଯା।
କନ୍ଦମୂଳ କେତେ?
କେତେ କହିଲା ପୁଅ କୋବି ଗୋଟା? କୋବି ଗୋଟା 40। ତମେ ତ ଭାରି ରେଟ୍। ଭାଇ, ଝୁଡ଼ଙ୍ଗ କେତେ?
30 ଟଙ୍କା ବିଡ଼ା ନା?
30 ଟଙ୍କା ବିଡ଼ା। କିଲୋ 40 ଭାଇ କନ୍ଦମୂଳ। ଠିକ୍ ଅଛି। ବହୁତ ବଡ଼ ହାଟ ଆମର। ଏଠି ସବୁ ପିଣ୍ଡି ବନେଇ ଦିଆହେଇଛି, ସବୁ ବସୁଛନ୍ତି ଭାଇମାନେ। ଚାଲ ପୁଅ, କିଣିଦେବା, ଆଉ ଡେରି କରିବେନି। ଭାଇ, ବିଲାତି କ'ଣ? ଭାଇ, ବିଲାତି? ଭାଇ ଶୁଣୁନାହାନ୍ତି, ପଚାରିନି କେତେ କହୁନା, ଶୁଣୁନାହାନ୍ତି ତ। ଟମାଟୋ 50। କେତେ କହୁଛନ୍ତି ବାଇଗଣ? 50।
ବୋଇତାଳୁ 6 କିଲୋ ଗୋଦାମ କିଲୋ କୁଇଣ୍ଟାଲ ପଇସା ଦିଆ ତମେ ପଇସା କାଟୁଛ।
ଭାଇ, ବିଲାତି କେତେ? ବିଲାତି ଭାଇ, ବିଲାତି?
ବିଲାତି କିଲୋ 40 ଟଙ୍କା, ଏଠି 50।
40 ନା ସତରେ?
40 ଟଙ୍କା ହରିଆମା ଦୋକାନ, 40 ଟଙ୍କା ବିଲାତି। ଆଉ 40 ଟଙ୍କା।
ପୁରା 40। ପୋଟଳ ଭାଇ, ପୋଟଳ?
ପୋଟଳ 60 ଟଙ୍କା।
କେଜି 40 ଟଙ୍କା, ଗାଜର ଅଧ କିଲୋ 20 ଟଙ୍କା, ବିଟ୍ ଅଧ କିଲୋ 30 ଟଙ୍କା। ଆଉ ତିନିଟା ଜିନିଷ ହେଇଗଲା। କଞ୍ଚା ବିଟ୍ଟା ଖାଇହବ କି ନାହିଁ? କ'ଣ କ୍ୱେଶ୍ଚନଟା ଆଉଥରେ କୁହ। ଏଇଟା ତ ମୁଁ ତ କେବେ ପ୍ରୟାସ କରିନି। ବାଇ ଦ we କମେଣ୍ଟରେ କହିବ। ଚାଲିଛି ବାଇଗଣ ବହୁତ ରେଟ୍, 60, 70, 50। ଫାଇନାଲି ବାଇଗଣ ଏଠି ମିଳିଛି 50 ଟଙ୍କା। ଭଲ ବି ଦେଖାଯାଉଛି। ନେଇଯିବା ବାଇଗଣ। ତୁ ନେଇଯିବା ନା? ହଉ ଚାଲ, ବାଇଗଣ ବାଛିଦେବା। ବାଇଗଣ ଭାଇ ଫାଇନାଲି ନେଲେ 50। ମୋ ବେଗଟି ଦେଖେଇ ଦେ। ଯୋଉଟାରେ ପୁରଉଛି ପୁରା। ବିଡ଼ା କହୁଛନ୍ତି 15। ସୁବିଧା ଅଛି, ନେଇଯିବା ବିଡ଼େ ବିଡ଼େ ପୁଅ। ବିଶାଳ ବିଶାଳ ମୂଳା।
ସିଝେଇବୁ ଖାଇବୁ ଆଉ ବଡ଼ ସିଝେଇ ଖାଇବୁ କଞ୍ଚା ଖାଉଛି।
ନେଇଯିବା ଗୋଟେ ଗୋଟେ ଧର ପୁଅ। କେତେ ଟଙ୍କା ଲେଖୁଛନ୍ତି? 40। କୋଉ ଟିକେ ଭାଇଙ୍କୁ କମ୍ ବହୁତ କରନ୍ତୁ, ନେଇଯିବା ଗୋଟେ ଦୁଇଟା। ଦିଅ ଆଣ ଦୁଇଟା ବାଛ, ଗୋଟେ ବାଛି ପୁରା। ଗୋଟା 35ରେ ଫାଇନାଲ ହେଲା। ପୁରା ବେଗରେ ପୁରେଇ ଦଉନୁ। କଲରା କେତେ କହୁଛନ୍ତି ପୁଅ? କଲରା କେତେ କହୁଛନ୍ତି ପୁଅ? 60। କଲରା 60। ପଇସା ଦେଇଦେଲୁ ନା? ଆଁ?
ମୂଳା 15, ମୂଳା ବିଡ଼ା ଭାରି ସୁନ୍ଦର, ଆସ।
ବିମ୍ କିଲୋ 60 ଟଙ୍କା। ଏଠି ଓଝା ବାବୁ ବାଛିବାରେ ବ୍ୟସ୍ତ। ତାହେଲେ ତ ବାଛି ବାଛି ନମୁ।
ସେଇଟା କାମ କରିବନି ପେଲବ ଆଉ।
ବାଛ ବାଛ। ଯାଇଥିଲୁ, କେଜି 40 ଟଙ୍କା। ତ ଯେହେତୁ ମାତେ କହିଛନ୍ତି ଘରକୁ ନେବାକୁ ପଡ଼ିବ, ତ ଏଠି ଓଝା ବାବୁ ବାଛିବାରେ ଲାଗିଗଲେ। ନିଆ ହେଇଗଲା କନ୍ଦମୂଳ ଟଙ୍କାଟେ, 10ଟାକୁ 10 ଦେ ପୁରା। ସୀମ କିଲୋ 40। ଲେମ୍ବୁ ନିଆ ହେଇଗଲା। ଦେବ, ଡେରି କରନା, ଚାଲ ଜଲ୍ଦି ଯିବା, ବହୁତ ଡେରି ହେଲାଣି। ଭାଇ କହୁଛନ୍ତି କେଜି 40। ଆଉ ଏଠି ଭେଣ୍ଡି କେଜି 60। କେତେ ନେବା କ୍ୱାଣ୍ଟିଟି? ଅଧ କେଜି? ହଉ। କୁନ୍ଦୁରି କିଲୋ 30। ନଡ଼ିଆ ନେଇଯିବା। ପଚାରନି କେତେ ଟଙ୍କା ନଡ଼ିଆ? ଏ ନଡ଼ିଆ 35, ସେପଟରେ ଅଛି 30। ତିନିଟା ନେଇଆ ପୁଅ। ସେପଟରେ ଥିଲା ଛୋଟ ଛୋଟ ନଡ଼ିଆ 30 ଟଙ୍କା ଲେଖା, କିନ୍ତୁ ଗୋଟେ ଭଲ ଦେଖାଯାଉନି। କୋଉଟା ଭଲ ଦେଖାଯାଉଛି? ମାନେ ସେଟା ନେଇଗଲେ କହୁଛୁ ଲାଭରେ ରହିବା। କହୁନୁ ସେ ଯୋଉଟା ଆଣୁଛୁ ଆଣେ। ନଡ଼ିଆ ନିଆ ହେଇଗଲା ତିନିଟା। ଯେହେତୁ ଘରେ କହିଥିଲେ ନଡ଼ିଆ ନେବା ପାଇଁ, ତ ନେବାକୁ ତ ପଡ଼ିବ। ବାକି ରହିଲା କଦଳୀ। ନିଆ ହେଇଗଲା ଆଖୁ। ପୂଜା ହେବ, ମାନସୀର ବସା ହେବ, ତ ସେଇଥିପାଇଁ ମାତେଙ୍କର ଫରମାଇଶ, ଆଖୁ ଖଣ୍ଡେ ନେଇକି ଆସିବ। ପୁଅ, କଦଳୀଟା କେତେ କହିଲେ ଭାଇ?
40।
40। ସେଓଟା?
ସେଓଟା 100।
କେଜି 100। ସେଓ କେଜି 100 ମାନେ ସୁବିଧା, ଆମ ହାଟରେ ବହୁତ ସୁବିଧା। ମାର୍କେଟରୁ ତ ଆଣିଲେ 150 ଟଙ୍କାରୁ କମ୍ ନଥିବ। 30 ପୁଅ, ନବା ନା? ନବା ନା? ହଉ। ବନ୍ଧାକୋବି କେତେ ଟଙ୍କା ପୁଅ?
ସବୁ ପାଖାପାଖି ଅଛି।
ଲଙ୍କା ଆଉ ଧଣିଆ। ଲଙ୍କା ଧଣିଆର ବିନା ତ ପରିବା ମାର୍କେଟିଂ କମ୍ପ୍ଲିଟ୍ ହେବନି।
ନେଇକି ଆସିଲୁ, ଆଉ ନେଇଯିବା ଏଇଠୁ ପାନ, ଗୁଆ, ଆଉ ପଛପଟରେ ଦେଇଛୁ ସଉଦା। ନେଇ ଆସିବା ଗ୍ରୋସରୀ ଟେକିକି, ଲେଟ୍ ହେଇଗଲା, ବାହାରିବା। ସଉଦା ଆସିଗଲା, ଗ୍ରୋସରୀ ସଉଦା। ବସ୍ତାରେ ଧରିଲା ନାହିଁ ପୁରା, ସେଇଥିପାଇଁ କୁଣ୍ଢେଇକି ଆଣିବାକୁ ପଡୁଛି। ଏଟାକୁ ବେଗରେ ପୁରେଇ ଦେବା, ବାକି ବସ୍ତାଟାକୁ ଉଠେଇକି ଆଣିବା।
ଏତିକି ନା ଆଉ କ'ଣ କହି ଧରିବୁ ନବୁ ନା ଭାଙ୍ଗିବ ଗାଡ଼ି, ଗାଡ଼ିରେ ନେଇ ହବ ନା।
ଗାଡ଼ି ଭାଙ୍ଗିଯିବ କହୁଛୁ। ବସ୍ତା ଆସିଗଲା, ଆକୁ ନେଇକି ଯାଇପାରିବୁ ତ ଟେକିକି ଆମେ?
ହଁ।
ଯେହେତୁ ମାସକର ସଉଦା, ସେଇଥିପାଇଁ ଏଇଟା ବହୁତ ହେଇଯାଉଛି କ୍ୱାଣ୍ଟିଟି। ପରିବା ତ ପ୍ରତି ସପ୍ତାହରେ ଯିବ, କିନ୍ତୁ ଗ୍ରୋସରୀଟା ୱାନ୍ସ ଏ ମନ୍ଥ ଯାଉଛି। ଯେହେତୁ ଆମେ ବାହାରେ ରହୁଛୁ, ସେଥିପାଇଁ ଏକାଥରେ ନେଇଯିବା କଥା। ଆଉ କ'ଣ କହୁଛୁ, ଗାଡ଼ି ନେଇକି ଆସିବି?
ହୁଁ।
ଫାଇନାଲି ଲୋଡ଼ ହେଇଗଲା ଗାଡ଼ି, ପୁରା ହେଭି ଲୋଡ଼। ଆହୁରି ଗୋଟେ ବ୍ୟାଗ୍ ବଳି ପଡ଼ିଛି, ଯେଉଁଟାକି ଧରିକି ବସିବ ପୁଅ। କିଛି ଅପସନ୍ ନାହିଁ। ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ। ଫାଇନାଲି ନଦୀ ନୁଦା ଦେଲୁ, ପୁରା ହେଭି ଲୋଡ଼ ଗାଡ଼ି, ପୁରା ଟ୍ରାକ୍ଟର ଅବସ୍ଥା। ପଛରେ ବେଗକୁ ଏପଟରେ ଇଏ, ଉପରେ ନଦୀ ଧରିକି ବସି ପଡ଼ିଲୁ। ଚାଲ ଯିବା, ଆଉ ଡେରି କରିବାନି, ଭୋକ ବି ହେଲାଣି, ଲଞ୍ଚ ହେଇନି ପର୍ଯ୍ୟନ୍ତ। ଫାଇନାଲି ଆସିକି ପହଞ୍ଚିଗଲୁ ହାଟରୁ। ସଉଦା ଏଠି ରଖିଦେଲି ଖୋଲିକି, ଓଝାକୁ ଛାଡ଼ିକି ଆସିବାକୁ ପଡ଼ିଲା। ଆଉ ଏଠି ଆଳୁ ଦୁଇଟା ଖୋଲିବୁ ଆକୁ, ସେଇଟା ବି ଭାରି କଷ୍ଟ।
ମାଟି ହେଇଯାଉଛି।
ହାତ ଗୁଡ଼ା ମାଟି ହେଇଯାଉଛି, ଖାଇବାଟା
ସେଟା ଧୁଆ ହବ।
ମାଟି ହେଉଛି, ପୁଣି ଧୋଇ ନେଲେ ଧୋଇଲେ ଖାଇବ ନା ନାହିଁ?
ଆଳୁଟା ହିଁ ସବୁଠୁ ଇଏ ଲାଗେ, ବିରକ୍ତି ଲାଗେ ଖାଇବା ପାଇଁ।
ଆଳୁଟା କିନ୍ତୁ ଖାଇବା ପାଇଁ ମୁଖ୍ୟ ନିହାତି ଆବଶ୍ୟକ।
ମାନେ ହାତକୁ ଇଏ ଲାଗେ।
ପାଟିକୁ ଠିକ ଲାଗେ।
ପାଟିକୁ ଭଲ ଲାଗେ ନା, ଆଳୁ ବିନା ବଞ୍ଚିବ।
ମୋ ମାତେ ସେପଟରେ କହୁଛନ୍ତି ଆଳୁ ଆଣିବାନି, ଠିଆ ହେଇକି ସେପଟରେ। ଟେକିକି ନେଇ ଚାଲ, ଟେକି ନେଇ ଚାଲ। ମୁଁ ପୁଣି ହାଟଟା ଆଣିଲି ନା ନାହିଁ?
କଣ ଅଛି ଏ ବସ୍ତାରେ? କଣ ଅଛି ଏତେ ଓଜନ, ଟେକି ପାରୁନି।
ସଉଦା ପଶିଛି, ଗ୍ରୋସରୀ।
ଏଇଟା ସିଧା ତ କରିପାରିବିନି, ଟେକିବ କଣ?
ହଉ, ଏ ବ୍ୟାଗଟା ନେଇଯା, ସେଇଟା ମୁଁ ନେଇଯିବି।
ଧର, ଖାଇବନି ତମେ? ଧର ଧର। ଇଲୋ ବାବା, ନା ହଲେଇ ହଉନି। ଏଇଟା ତମର।
ହଁ, ହଉ।
ଏଟା ତମର, ଏଟାକୁ ଆମେ ନେଇଯାଉଛୁ। ଏ ବାବା, ଏଟା ବି କେତେ ଓଜନ। ଧର ସିନା ସେପଟୁ, ଧର ଧର।
ଗୋଟେ ପାଳି ଆମର ଆଳୁ ଆଣିବାନି।
ଗୋଟେ ପାଳି ଆଳୁ ଆଣିବାନି, ଏଇଟା ହେଇଯିବ ଆମର।
ନା, ଗୋଟେ ପାଳି ଆଳୁ ଛଡା ଖାଇବା।
ହଉ, ଠିକ ଅଛି।
ହେଇପାରିବନି।
କିନ୍ତୁ ଆଳୁଟା ହାତ ଧୋଇଲେ କୋତରା ହେଇଯିବ ନା?
ଆମ ରୋଷେଇ କରିକି ଦବା କଥା ସେ ଦବ।
ଆଳୁ ବିନା ହେଇପାରିବନି କି ବିଲାତି ବିନା କିଛି ହେଇପାରିବନି।
ଏଇ ଦିଟା ଜିନିଷ ଛଡା ତୁ କେମିତି ରୋଷେଇ କରୁଛୁ କହ?
ଆଉ ଯାହା ନହେଲେ ଚଳିଯିବ, ସେ ଦିଟା ବିନା କିଛି ବି
ଆମର ଖାଇବା କଥା ଆମେ ଖାଇବା।
ଏତେ ଓଜନ ହେଇଯାଇଛି ଯେ ଶାଶୁ ବୋହୂ ମିଶିକି ଲାଷ୍ଟକୁ ଟେକିଲେ। ଚାଲ ଚାଲ ଚାଲ। ମତେ ତମ କହିଥିବା ଜିନିଷ ସବୁ ଆସିଛି, ଦେଖ କଣ ଆସିଛି କି ନାହିଁ।
ଜିନିଷ କଣ ସବୁ ଇଏ ଆସିଛି? ଏତେ ଓଜନ, ମୋ ହାତ ବିନ୍ଧି ପଡୁଥିଲା ପୁରା, କେମିତି ଆଣିଲ?
ଆରେ, ସଉଦାଟା ମାସ ସାରାର ଆସିଛି, ସେଇଟା ଓଜନ, ଆଉ ପରିବା ତ ପୁରେଇକି ଆଣିଲି।
ଏମିତି ତ ସବୁଦିନ ତ ଆସେ, ସବୁ ସପ୍ତାହରେ ଏ ବ୍ୟାଗରେ ଆସେ ପରିବା, ହେଲେ ଏଇଟା ଟିକେ ମାସିକିଆ ସଉଦାଟା ଆସିଛି ନା।
ଏତେ ସଉଦା ଆସିଲା ପାଖରୁ ତ ପାଗିଳି ପାଖରେ ସର୍ଟ।
ଆଉ ବହୁତ ରେଟ୍ ହେଇଗଲାଣି। ହସନା ଜମା, ତୁ ଦାନ୍ତ ଦେଖାନା ଜମା, ହେଲା? ଦେଖି ଚାହିଁକି ଚଳ, ଆଉ ସଉଦା ମେଞ୍ଚା ମେଞ୍ଚା ଆଣି ହବନି।
କେତେ ଚିକ୍ ଚିକ୍ କରୁଛି, ନ ଦେଖିଲେ ହବ?
ହଁ, ସେ ଦାନ୍ତ ଚିକ୍ ଚିକ୍ କରୁ, ଏପଟରେ ଆମର ପଇସା ଚିକ୍ ଚିକ୍ କରୁନି।
5 କେଜି ତେଲରୁ 2.5 କେଜି ତେଲକୁ ଆସେ।
ହଉ, ଦିଅ, ପରିବାଟା ରଖିଦିଅ।
ଏଇଟା ହେଲା ବିନ୍ସ। ଇଏ ହେଲା ଆସିଛି ଯୋଉ ଯେହେତୁ ମାଣବସା ଆସୁଛି, ଆମର ମୂଳା ଦରକାର, ସେଥିପାଇଁ ମୂଳା।
ଆଖୁ ଆଣିଛି। କେଜି ଆଣିଛି। ଅଦା ଆଉ ପିଆଜ।
ଲଞ୍ଚଟା ହେଇନି, ଯେହେତୁ ହାଟକୁ ପଳେଇଥିଲୁ, ସକାଳୁ ପଖାଳ ଖାଇକି ପଳେଇଥିଲୁ। ଏଠି ଖାଇଦେବା, ବଢ଼ା ବୁଢ଼ଟା ଚାଲିଛି, ଦେଖିବା କ'ଣ କ'ଣ ହେଇ ସବୁ।
ଡାଲି, କୋବି ତରକାରୀ ଆଉ ଆମ୍ବୁଲ।
ଆମ୍ବୁଲ କ'ଣ?
ଆଳୁ ଆମ୍ବୁଲ।
ଆଳୁ ଆମ୍ବୁଲ ତରକାରୀ ମୋତେ ତ ଭାରି ଭଲ ଲାଗେ।
ହଉ, ଏବେ ଖାଇଦିଅ, ଲେଟ୍ ହେଲାଣି, ଆସି 4ଟା ବାଜିଲାଣି। ଆଉ କ'ଣ ଅଛି ସବୁ ମେନୁରେ?
ମେନୁରେ ଅଛି ଆମର ଦେଶୀ ଉଷୁନା ଚାଉଳର ଭାତ, ଆଉ ଏଠି ରହିଲା ହରଡ଼ ଡାଲି, ଆଉ ଏଠି ଗୋଟେ ଆଳୁ ଆମ୍ବୁଲ ଆଉ ବଡ଼ି ପଡ଼ିକି ତରକାରୀ। ଏଇଟା ମୋ ବୋଉ ଭଲ ବନାଏ ଆଉ ମତେ ବି ବହୁତ ଭଲ ଲାଗେ। ଆଉ ଏଠି ରହିଲା କୋବି ଆଳୁ କଷା, ଆଉ ଏପଟେ ବାଇଗଣ ଚେକି ଚେକି କରି ଭଜା ଆଉ ପାମ୍ପଡ଼ ଭଜା ଆଉ।
ହଉ, ଏବେ ଖାଇଦିଅ, ଲେଟ୍ ହେଲାଣି।
ହଁ, ନିଶ୍ଚୟ।
ସୁନା, ଭାତ ଖାଇବ? ବସିଛ ବା, କଣ ପାମ୍ପଡ଼ ଖାଇବା ପାଇଁ ବସିଛ? ଭାତ 2ଟା ଖାଇଦିଅ। ଗରମ ଅଛି। ଟିକେ ହେଲାଣି ତ କେତେବେଳୁ, ମୁଁ ଟିକେ ଗରମ କରିଦେଇଛି ଆଉ ଟିକେ।
ଖାଇବା ଭଲ ଅଛି, ବଢ଼ିଆ ଅଛି।
ହଉ।
କ'ଣ ଫାଇନାଲି ଆମେ ହାଟ ବାଟ ବୁଲିକି ଆସିଲୁ ଆଉ ଡେରିରେ ଏବେ ଲଞ୍ଚ କରୁଛୁ। ଆମର ଆଶା ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସମସ୍ତେ ହସୁଥାନ୍ତୁ, ହସଉଥାନ୍ତୁ। ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଜୟ ଜଗନ୍ନାଥ।